ଜାଣି ଘୋଡ଼ାର ଶିଙ୍ଗ ନାହିଁ, ଶିଙ୍ଗ ଥିଲେ ଘୋଡ଼ା ରଖନ୍ତା ନାହିଁ। 6 ଫୁଟ ହାଇଟ୍ ହେଇଥାନ୍ତା, ମୁଁ ଯଦି ଗୋରା ହେଇଥାନ୍ତି, ସୁନ୍ଦର ହେଇଥାନ୍ତା, ମୋର ଅହଙ୍କାର ବଢ଼ି ଯାଇଥାନ୍ତା ନା।
ବାସ୍ କିଛି ଦିନର ବିରତି ପରେ ପୁଣି ଆରମ୍ଭ ହୋଇଯାଇଛି 2026-27 ଯାତ୍ରା ଋତୁ ଏବଂ ଯାତ୍ରା ସିଜନ୍ ପାଇଁ ଆମେ ପହଞ୍ଚିଥିଲୁ ରଙ୍ଗମହଲର ଆଖଡ଼ାଶାଳରେ। ଆଖଡ଼ା ମଧ୍ୟ 21 ତାରିଖରୁ ଆରମ୍ଭ ହୋଇଯାଇଛି ଏବଂ ପ୍ରଥମ ଯେଉଁ ନାଟକ ରହିଛି ହରିଶ୍ଚନ୍ଦ୍ର। ତେବେ ହରିଶ୍ଚନ୍ଦ୍ର ନାଟକ କେମିତି ପର୍ଯ୍ୟବେସିତ ହୋଇଛି, ଆଖଡ଼ା କେମିତି ଚାଲିଛି, ତାର ଯିଏ ମୁଖ୍ୟ ନାୟକ, ଯିଏ କଟି କଟି ଡବଲ କଟିରେ ବେଶ କ୍ରେଜ୍ ଆଣିଥିଲେ, ଘରେ ଘରେ ପରିଚିତ ମୁଖ୍ୟ ନାୟକ ମୂନୁ ପଣ୍ଡା ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ମୂନୁ ଭାଇ, ଆପଣଙ୍କୁ ଡିଏନ୍କେ ଲାଇଭକୁ ସ୍ୱାଗତ କରୁଛି। କଟି କଟି ଡବଲ କଟିରେ ତ ଏତେ ଧୁମ୍ ମଚେଇଲେ ଯେ ହୁଏତ 5 ବର୍ଷ 10 ବର୍ଷ ଯାଏ ଆପଣଙ୍କୁ ଦର୍ଶକ ଭୁଲି ପାରିବେନି। ଏଥର ପୁଣି ସେଇ ରଙ୍ଗମହଲରେ ଆଉ ଏକ ନୂଆ ସମ୍ଭାବନା, ନୂଆ ଆଶା, ନୂଆ ନାଟକ ହରିଶ୍ଚନ୍ଦ୍ର। ଆଖଡ଼ା କେମିତି ଚାଲିଛି, କେତେ ବାଟ ଗଲାଣି?
ରାଧାବଲ୍ଲଭ ଶ୍ରୀ ହରିବଂଶ। ପ୍ରଥମେ ସମସ୍ତ ଓଡ଼ିଶାର ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ଏ ଛୋଟିଆ କଳାକାର ମୂନୁ ପଣ୍ଡା ମଥାନୁଆ ପ୍ରଣାମ ଜଣାଉଛି। ଏ ବର୍ଷ 2026-27 ବର୍ଷ ଧୁମଧାମରେ ପ୍ରସ୍ତୁତ ହେଇ ପୁଣି ଆପଣମାନଙ୍କ ନିକଟକୁ ଆସୁଛି ରଙ୍ଗମହଲ। ବିଶେଷ ଖୁସିର କଥା, ଆମ ଆପଣ ଯାହାକୁ ମିସ୍ କରୁଥିଲେ ଜୀବନ ଭାଇ, ସେ ବର୍ତ୍ତମାନ ଭଲ ହେଇ ଆମ ଗହଣରେ ଉପସ୍ଥିତ ହେଇସାରିଲେଣି। ତେଣୁ ପୁଣି କଟି କଟି ଡବଲ କଟି ଭଳି ଏ ନାଟକ ବି ଆପଣମାନଙ୍କ ବେଶ ମନୋରଞ୍ଜନ ଖୋରାକ ଯୋଗାଇବ, ଏହା ଆମର ଆଶା ଓ ବିଶ୍ୱାସ।
ନାଟକଟି ଯଦି ଦେଖିବା, ହରିଶ୍ଚନ୍ଦ୍ର ଗୋଟେ ପୌରାଣିକ ନାଟକ ଭଳି ଲାଗୁଛି। ତ ପୌରାଣିକ ନା ପୁରା ପାରିବାରିକ ନା କିଛି ସସ୍ପେନ୍ସ ରହିଛି?
ନାଇଁ, ପୁରା ପାରିବାରିକ ଷ୍ଟୋରିଟି। ଏପର୍ଯ୍ୟନ୍ତ ଯେହେତୁ ଚାରିଟା ସିନ୍ ହେଇଛି, ଜାଣିନାହିଁ, ଫିର୍ ବି ଟିକିଏ ଖଣ୍ଡେ କହୁଛି। ମୋ ବଡ଼ ଭାଇ ଯିଏ ପ୍ରତାପ ଭାଇ କରୁଛନ୍ତି, ଆମେ ତିନି ଭାଇ। ଆମର ଗୋଟେ ଗୀତିନାଟ୍ୟ ସଂସ୍ଥା ଅଛି। ସେଠି ଆମ ପରିବାର ସଂକଳ୍ପ ହେଇଛି ଆମେ 12 ବର୍ଷ ପର୍ଯ୍ୟନ୍ତ ହରିଶ୍ଚନ୍ଦ୍ର ନାଟକ ପରିବେଷଣ କରିବୁ। ନାଟକର ପ୍ରଥମ ସିନ୍ ହେଇଛି ଆମର ଯେମିତି ହରିଶ୍ଚନ୍ଦ୍ର ସବ୍ୟା ଛୁଆଟିକି ଧରିକି ଯେମିତି ମଶାଣି, ପ୍ରଥମ ସିନ୍ ଆପଣ ଦେଖିପାରିବେ, ସେମିତି ସିଚୁଏସନ୍ଟି ହେଇଛି। ତାପରେ ଆମ ଫ୍ୟାମିଲିକି ଡାଇଭର୍ଟ ହେଇଛି। କନଭର୍ଟ ହେଲା ପରେ ସିଏ ହେଲେ ହରିଶ୍ଚନ୍ଦ୍ର ଚରିତ୍ର କରୁଛନ୍ତି, ଚିତା ଆପା କରୁଛନ୍ତି ସବ୍ୟା ଚରିତ୍ର। ମୁଁ ସେ ନାଟକରେ ଗୀତ ଗାଏ, ଯେଉଁ ଗୀତିନାଟ୍ୟ ହୁଏ। ଏମିତି ହେଇଛି। ଏମିତି ହେଲା ପରେ ତାପରେ ପରିବାରରେ ଝଡ଼ ଯେମିତି ଆସିଛି, ଝଡ଼ ହେଲା ପରେ ପ୍ରଥମେ ଆମର ଯେଉଁ ମଝିଆ ଭାଉଜଟି ସୁଧାକର ଆଉ ଆମର ଯେଉଁ ରୂପା, ସିଏ ମୁଁ ଯେତେବେଳେ ଏମିତି ଗୋଟେ ସିଚୁଏସନ୍ ହେଇଛି, ଗୋଟେ ଝିଅର ବାହାଘର ଭାଙ୍ଗି ଯାଇଛି, ମୁଁ ବାହା ହେଇଛି, ମୁଁ ମୂର୍ଖଟିଏ, ମୂର୍ଖ ନାହିଁ, ପାଠ ପଢ଼ୁଆ, କିନ୍ତୁ ଭାଇ ଉପରେ ସମ୍ପୂର୍ଣ୍ଣ ଡିପେଣ୍ଡେଡ଼, ଟିକେ ହାଫ୍ ମାନେ ଟିକେ ସ୍କ୍ରୁ ଢିଲା ଅଛି, ସେଇ ଟାଇପ୍ର ଚରିତ୍ର ଗୋଟେ। ଭାଇ ଉପରେ ସମ୍ପୂର୍ଣ୍ଣ ଡିପେଣ୍ଡେଣ୍ଟ। ଯେତେବେଳେ ଦେଖିଲେ ମୁଁ ବାହା ହେଇ ପଡ଼ିଲି, ସେ ଭାଉଜ ତାଙ୍କ ସ୍ୱାମୀକି ଧରି ଘରୁ ପଳେଇଲେ। ତାପରେ ଦ୍ୱିତୀୟ କଥା, ଏବେ ବର୍ତ୍ତମାନ 4 ନମ୍ବର ସିନ୍ରେ ଭାଇକି ଗୋଟେ କ୍ୟାନ୍ସର, ମାନେ ଲଙ୍ଗସ୍ କ୍ୟାନ୍ସର ହେଇଛି, ଯେଉଁଥିପାଇଁ 4 ନମ୍ବର ସିନ୍ରେ ମୋତେ ବି ବିଦା କରାଯାଇଛି। ଏପର୍ଯ୍ୟନ୍ତ ନାଟକ ଯାଇଛି, ତାପରେ ଆମେ ଜାଣିନାହୁଁ, ଷ୍ଟୋରିଟି ପୁରା ହେଲେ ଜଣାପଡ଼ିବ, କିନ୍ତୁ ଏପର୍ଯ୍ୟନ୍ତ ବଢ଼ିଆ ଲାଗୁଛି ନାଟକଟା।
ଗୋଟେ କଥା ଯଦି ଦେଖିବା, ମୂନୁ ପଣ୍ଡାଙ୍କୁ ସବୁବେଳେ ଭୂମିକାରେ, କାହାଣୀରେ ସବୁବେଳେ ଗୋଟେ ମାନେ ମୁଖ୍ୟ ନାୟକ ସମସ୍ତେ ଜାଣନ୍ତି, କିନ୍ତୁ ଯଦି ସାଧା ସିଧା ହେଇଥିବେ, ବୋକା ହେଇଥିବେ, କାର ଚାକର ହେଇଥିବେ, ଏଇ ଟାଇପ୍ର। ଏ ନାଟକରେ ମଧ୍ୟ ସେଇଆ। ମୂନୁ ପଣ୍ଡା ସେଇଟା ଡିମାଣ୍ଡ କରନ୍ତି ନା ଆପଣଙ୍କୁ ସେଇଟା ଯୋଗାଇ ଦିଆଯାଏ, ଆପଣ ସେଇଟା ଭଲ ଭାବେ ଫୁଟେଇ ପାରନ୍ତି ବୋଲି ଆପଣଙ୍କୁ ଦିଆଯାଏ?
ସେଇଟା ତ ମୁଁ ଜାଣିନି, କିନ୍ତୁ ହୁଣ୍ଡା ଗାଉଁଲିଆ କାହିଁକି ଦିଅନ୍ତି, ମୁଁ ବହୁତ ଇଣ୍ଟରଭ୍ୟୁରେ କଥା କହିସାରିଛି। ମୋ ଗେଟଅପ୍ ଦେଖି ସେ ଦିଅନ୍ତି, କାହିଁକି ମୁଁ ଆଉ ଗୋଟେ ଆରିଷ୍ଟୋକ୍ରାଟ ଫ୍ୟାମିଲିର ଗୋଟେ ହଟା ଖଟା 6 ଫୁଟିଆ ଟୋକା ନୁହଁ ଯେ ଗୋଟେ ଏଇଭଳିଆ ଦେଖାଯିବି। ତେଣୁ ଗାଉଁଲିଆ ଚରିତ୍ରଟି ମୋ ବଡିକୁ ଯେହେତୁ ସୁଟ୍ କରୁଛି, ସେ ଦେଇଦିଅନ୍ତି ଆଉ।
ଆପଣଙ୍କ ମନରେ ଏମିତି କେବେ ଆସିନି ଯେ ଆଜିକାଲିକା ହିରୋ ଯଦି କାନା କହିବା, ପିୟୁଷ କହିବା, ପ୍ରାୟତଃ ଭିଲେନ୍ କରୁଛନ୍ତି, କିନ୍ତୁ ନାୟକ ଭାବରେ ସେ ପରିଚିତ। ସେମିତି କେବେ ଭାବନ୍ତିନି ମୁଁ ଟିକେ ହାଇଟ୍ ହେଇଥିଲେ ମୁଁ ଟିକେ ହିରୋ ହେଇଥାନ୍ତି, ହିରୋ ହେଇକିରି ଭିଲେନ୍ କରୁଥାନ୍ତି, ଆଉ ଟିକେ ଡିମାଣ୍ଡ?
ସେମିତି କିଛି ନାହିଁ। ମୁଁ ତ ମୋ କାହିଁକିନା ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଜାଣି ଘୋଡ଼ାର ଶିଙ୍ଗ ନାହିଁ, ଶିଙ୍ଗ ଥିଲେ ଘୋଡ଼ା ରଖନ୍ତା ନାହିଁ। ତେଣୁ ମୋତେ ଆଉ ହାଇଟ୍ ଭଗବାନ ମୋତେ ଏତିକି ଦେଇଛନ୍ତି। ମୁଁ ଯଦି ଅଧିକା ହାଇଟ୍ ହେଇଥାନ୍ତେ, ମୋର ଗର୍ବ ଅହଙ୍କାର ବଢ଼ି ଯାଇଥାନ୍ତା ନିଶ୍ଚିତ ଭାବରେ। କାହିଁକିନା ମୁଁ ବି ନିଜକୁ ସଙ୍କୋଚ ଭାବେ ରହିକି ଯାତ୍ରା। ମୁଁ ଆଜି ଓପନ୍ କଥା କହୁଛି, ମୋର ଯଦି ବହୁତ 6 ଫୁଟ ହାଇଟ୍ ହେଇଥାନ୍ତା, ମୁଁ ଯଦି ଗୋରା ହେଇଥାନ୍ତି, ସୁନ୍ଦର ହେଇଥାନ୍ତି, ମୋର ଅହଙ୍କାର ବଢ଼ି ଯାଇଥାନ୍ତା ନା। ତେଣୁ ଭଗବାନ ଜାଣି ଘୋଡ଼ାର ଶିଙ୍ଗ ନାହିଁ। ତେଣୁ ମୁଁ ବି ଟିକେ ନିଜକୁ ସଙ୍କୋଚ ଭିତରେ ରହୁଛି, କାଳେ ମୋତେ ଚାକିରି ମିଳିବ କି ନ ମିଳିବ, ସେଇ ଟାଇପ୍ର। ତେଣୁ ଆମେ ଚରିତ୍ର ଉପରେ ଗୁରୁତ୍ୱ ଦେଇକି ଆମେ ପଳେଇ ପିଟିକି ମାରିଯିବୁ, ତାଙ୍କ ସହିତ ତାଳ ଦେଇକି ଚାଲିଛି ଆଉ।
ଶେଷ ପ୍ରଶ୍ନ ରହିବ ମୁନୁ ଭାଇଙ୍କୁ ଯେ ଯାତ୍ରା ଜଗତରେ ଆଗରୁ 5 ବର୍ଷ 10 ବର୍ଷ ଧରି ରହୁଥିଲେ, ଏବେ ତ ପ୍ରତିବର୍ଷ ଆର୍ଟିଷ୍ଟ ମାନେ ପାର୍ଟି ଚେଞ୍ଜ କରିବା କରୁଛନ୍ତି ଏବଂ ଆପଣଙ୍କୁ ମଧ୍ୟ ଅଫର୍ ଆସିଥିବ ଏଥିରେ ନୋ ଡାଉଟ୍। ଆପଣ ହୁଏତ ପ୍ରତ୍ୟାଖ୍ୟାନ କରିଛନ୍ତି ଅନୁଷ୍ଠାନ ପାଇଁ। ଆପଣଙ୍କୁ କ୍ରେଜ୍ ପସନ୍ଦ କରନ୍ତି ନା ଅଧିକା ପାଉଣା ନା ନାଟକକୁ ଦେଖି, ସଂସ୍ଥା ଦେଖିକିରି ଆପଣ ରୁହନ୍ତି?
ଶୁଣନ୍ତୁ, ଖାଲି ଟଙ୍କା ପଛରେ ସେ ମ୍ୟାଟର ନାହିଁ। ଘଟଣା ହେଉଛି କ'ଣ, ପରିବେଶ ପରିସ୍ଥିତି। ମୁଁ ଯେ ଏଇଠି ଅଛି, ମୋର ମୋତେ କିଛି କୌଣସି ପରିସ୍ଥିତି ଏମିତି ଇଏ ହେଇଥିବ ଯେ ମୋତେ ରହିବାକୁ ଇଚ୍ଛା ନଥିବ। ଖାଲି ଟଙ୍କା ମ୍ୟାଟର ନାହିଁ। କୌଣସି ଅନୁଷ୍ଠାନରେ କୌଣସି ସିଚୁଏସନ୍ ବି କ୍ରିଏଟ୍ ହେଇଯାଇପାରେ। କିଛି ମୋତେ ଭଲ ଲାଗିବନି ଏ ଅନୁଷ୍ଠାନରେ, ମାଲିକ ସହିତ ମୋର ପଡ଼ିବନି, ମାଲିକଙ୍କ ସହିତ। ତାପରେ ଦ୍ୱିତୀୟ କଥା, ଟଙ୍କା ବି କିଛି ରହୁଛି। ଯଦି ଅଧିକା ପାଉଣା ମିଳିଲା, କାହା କିଏ କିଏ ନ ଯିବ? କିନ୍ତୁ ଗୋଟିଏ କଥା, ଯେଉଁଠି ଯାହାର ଦାନା ପାଣି ଥିବ ସେ ସେଠି ଖାଇବ। ଖାଲି ଟଙ୍କା ଖାଲି ଆମେ ଖାଲି କହିଦେଲେ ହେବନି। ଏଇଟା ଆପଣ ମନେ ରଖିଥାନ୍ତୁ, ଆପଣଙ୍କର ଏଇଠି ଯଦି ଖାଇବାର ଥିବ, ଏଇ ଯେଉଁ ରଙ୍ଗମହଲ ଆଖଡ଼ା ଘରେ ଯଦି ଆପଣଙ୍କର ମିଲ୍ଟା ଥିବ, ଆପଣ ବୁଲିବାଲିକି ଆସିକି ଏଇଠି ହିଁ ଖାଇବେ। ଏଇଟା ମନେ ରଖିଥିବେ। ତେଣୁ ଯାହା ହେଉଛି ଭଗବାନଙ୍କ ଦ୍ୱାରା ପରିଚାଳିତ ହେଉଛି, ଆମେ ତ ମାତ୍ର ଖେଳନା ଖଣ୍ଡେ। ତେଣୁ ଯେଉଁଠି ଯାହାର ଚାକିରି ଖଣ୍ଡେ, ଯେଉଁଠି ଯାହାର ଦାନା ପାଣି ଲେଖା ହେଇଛି, ସେଇଠି ନିଶ୍ଚିତ ସେ ରହିବେ। ଏଇଟା ଖାଲି ଯେଉଁ ଆମେ ଯେଉଁ କହିଦେଉଛୁ ଏ ପଇସା ପାଇଁ ପଳଉଛି, ନାହିଁ। ଯାହାର ଯେଉଁଠି ଦାନା ପାଣି ଲେଖା ହେଇଛି, ଆପଣ ଚାହିଁଲେ ବି ସେଠିକି ଯାଇପାରିବେନି।
ଶେଷରେ ଦର୍ଶକଙ୍କୁ କ'ଣ କହିବେ? କଟି କଟି ଡବଲ କଟି ପରେ କେତେ ଆଶାବାଦୀ ଆପଣ ଅଛନ୍ତି? ଦର୍ଶକଙ୍କୁ କେତେ ଭରସା ଦେବେ ଏ ନାଟକ ବିଷୟରେ?
ବହୁତ ଆଶାବାଦୀ ଅଛୁ। ମାନେ ଆଶା ତ ସମସ୍ତଙ୍କ ଜୀବନରେ ରହିଥିବ, କିନ୍ତୁ ବହୁତ ଆଶାବାଦୀ ଅଛୁ। ମତେ ମାନେ ଲାଗୁଛି, ଲାଗିଲାଣି, ବାସିଲାଣି ବି। କଟି କଟି ଡବଲ କଟି ଭଳି ଏ ନାଟକ ବି ବାସିବ ନିଶ୍ଚିତ, ଆପଣମାନଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇବ। ଆଉ ବିଶେଷ କରି ଦର୍ଶକ ଭଗବାନମାନଙ୍କୁ ଅନୁରୋଧ କରିବି, ଆପଣମାନେ ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରା ଦେଖନ୍ତୁ। ଯାତ୍ରା ଦେଖିଲେ ଗୋଟେ ଅନୁଷ୍ଠାନ ନାହିଁ, ସବୁ ଅନୁଷ୍ଠାନ, ଗୋଟିଏ ଅନୁଷ୍ଠାନର 200 ଲୋକ, 200 ପରିବାର, ଆପଣମାନଙ୍କ ଦ୍ୱାରା ହିଁ ଆମ ପରିବାର ଚୁଲି ଜଳୁଛି। କ୍ଲିଅର କଥା।
ଯାହା ଆପଣ ଶୁଣୁଥିଲେ ମନୁ ପଣ୍ଡାଙ୍କ ଠାରୁ, ଯିଏକି ସେ ପରିସ୍ଥିତି ପରିବେଶକୁ ସବୁବେଳେ ଗୁରୁତ୍ୱ ଦିଅନ୍ତି ଏବଂ କେବଳ ପଇସା ପଛରେ ଗୋଡ଼ାନ୍ତିନି। ଏବଂ ଆଉ ଗୋଟେ କଥା ଆପଣମାନଙ୍କୁ ମଧ୍ୟ କହି ରଖିଲେ, ଯେମିତି କଟି କଟି ଡବଲ କଟିରେ ଆପଣମାନଙ୍କ ଭଲ ପାଇବା ତାଙ୍କ ସହିତ ଥିଲା, ଆଶୀର୍ବାଦ ଥିଲା ଏବଂ ନାଟକ ସେତିକି ସୁପର ଡୁପର ବମ୍ପର ହିଟ୍ ହେଇଥିଲା। ଏ ନାଟକ ମଧ୍ୟ ମାତ୍ର ତିନି ଚାରିଟା ସିନ୍ରୁ ସେମିତି ବାସିଲାଣି, ଆହୁରି ଭଲ ହିଟ୍ ହେବ ଏବଂ ମୁନୁ ପଣ୍ଡା ମଧ୍ୟ ଜବରଦସ୍ତ ସେଥିରେ ତାଙ୍କର ଭୂମିକା ରହିଛି। ଆପଣମାନେ ଆସନ୍ତୁ ଏବଂ ଆସନ୍ତା ବର୍ଷକୁ ଏଇ ଯେଉଁ ନାଟକ ଆରମ୍ଭ ହେଇଯିବ ପ୍ରାୟ ଅଗଷ୍ଟ ମାସରୁ, ହରିଶ୍ଚନ୍ଦ୍ର ନାଟକକୁ ଦେଖନ୍ତୁ, ଉପଭୋଗ କରନ୍ତୁ। ଭୁବନେଶ୍ୱର ଜାଗମରାରୁ ଶିବନାଥ ପଣ୍ଡା, ଡିଏନ୍କେ ଲାଇଭ୍।